ଶବ ସଂସ୍କାରକୁ ନେଇ ବିବାଦ। ଧର୍ମାନ୍ତରୀକରଣ ପାଇଁ ଶବକୁ ମିଳୁନଥିଲା ଶ୍ମଶାନ। ଶେଷରେ 2 ଦିନ ପରେ ଶବକୁ ମିଳିଲା ଶ୍ମଶାନ। ପ୍ରଶାସନର ହସ୍ତକ୍ଷେପ ପରେ ଭୀମାଗୁଡ଼ାରେ କରାଗଲା ସଂସ୍କାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁଲିବଡ଼ନା ଗାଁର ମୃତ ଜିତୁ ଭତ୍ରାଙ୍କର ଶବ ସଂସ୍କାରକୁ ନେଇ ଗତ 2 ଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିଛି। ପ୍ରଶାସନର ହସ୍ତକ୍ଷେପ ପରେ ଗତକାଲି ରାତିରେ ମୃତ ଶରୀରକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିଲା। ପରେ ମୃତ ବ୍ୟକ୍ତିଙ୍କ ପରିବାର ଓ ଖ୍ରୀଷ୍ଟ ସମ୍ପ୍ରଦାୟର ନିଷ୍ପତ୍ତି ପରେ କେଉଁଠି ଶବ ସଂସ୍କାର ହେବ ନିଷ୍ପତ୍ତି କରି ପରିବାର ଓ ଖ୍ରୀଷ୍ଟ ସମ୍ପ୍ରଦାୟ ପ୍ରଶାସନକୁ ଜଣାଇଥିଲେ। ପୋଲିସ ଓ ପ୍ରଶାସନର ସହଯୋଗ ପରେ ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତର ଭୀମାଗୁଡ଼ା ଗ୍ରାମ ଖ୍ରୀଷ୍ଟୀୟ ଧର୍ମର ମଶାଣିରେ ଶବକୁ ସତ୍କାର କରାଯାଇଛି। ଏହି ସମୟରେ ଝରିଗାଁ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ସହ ଉମରକୋଟ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଫଳରେ 3 ଦିନ ପରେ ଶବକୁ ମିଳିଲା ସମ୍ମାନ। ବର୍ତ୍ତମାନ ସମସ୍ୟାର ସମାଧାନ ଘଟିଛି। ଆଗାମୀ ଦିନରେ କିପରି ଏଭଳି ସମସ୍ୟା ନ ଉପୁଜିବ, ସେଥିପ୍ରତି ପ୍ରଶାସନ ଚେଷ୍ଟା କରିବ ବୋଲି ଝରିଗାଁ ତହସିଲଦାର କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।